ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manas YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅପେରା ଯାଜ୍ଞସେନୀର କଳାକାର ମିନୁ ମହାନ୍ତି ଏବଂ ଅଭିମନ୍ୟୁ ପାଢ଼ୀଙ୍କ ଦମଦାର ପ୍ରଥମ ଥର ପାଇଁ ଲଭ୍ ଷ୍ଟୋରି। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
ତାହେଲେ ତାକୁ ସେଇ ଜାଗାକୁ ପଠେଇ ଦିଅ ଯୋଉଠିକି ତା ପ୍ରେମିକ ଯାଇଛି।
ଦୟାକରି ବଡ଼ ଗୋଳୁ ପାଇଲେ ଯିବ ସରେ
ପାଞ୍ଜାଇ ମାରିଦେବି, ଗାଡ଼ି ପକେଇବି। ଏଇ ଏମିତି କରି କରି ଦୁନିଆରୁ ନାରୀ ଯାତ୍ରା ଉଚ୍ଛେଦ କରିଦବ ନା କଣ? ଆମର ବେପାର ଚାଲିଛି, ସେଇଟା ମନେ ଅଛି କି? ଚାଲିବ କେମିତି?
ତାହେଲେ ତମେ କଣ କହିବାକୁ ଚାହୁଁଛ କଟକ?
ମ୍ୟାଡ଼ାମ, ଗାଈ ନାତ ମାରୁଛି ବୋଲି ଗାଈ ଗୋରୁକୁ ହାଣିଦେବା ଉଚିତ ହବନି। ଖୁଣ୍ଟ ପ୍ରତି ଗାଈକି ଛନ୍ଦିଲେ ଲାଭ, ଗାଈକି ଗାଈ ଲଢିବ, କ୍ଷୀରକୁ କ୍ଷୀର ଦବ। ମୋ ମତରେ ସେ ପାଗେଳି ଝିଅଟାକୁ ଏବେଠାରୁ ବାନ୍ଧି ଆଣି ଆମ ଗୋଠରେ ଛନ୍ଦରେ କେମିତି ହନ୍ତା?
ଏକଦମ ଠିକ କଥା କହିଛ କଟକ, ଠିକ କଥା କହିଛ।
ମ୍ୟାଡ଼ାମ।
ବାହୁବଲି, ତମେ ଗୋଟେ କାମ କର, ସେ ଝିଅଟା ସେ ବସ୍ତିରେ ଥିବା ପର୍ଯ୍ୟନ୍ତ ଆମ ବ୍ଲଡ ପ୍ରେସର ଖାଲି ଅପ୍ ଡାଉନ ହେଇ ଚାଲିଥିବ।
କଣ?
ବରଂ ତମେ ଗୋଟେ କାମ କର, ସେ ଝିଅଟାକୁ ଆମ ପାଖକୁ ନେଇ ଆସ। ତା ଛଡା ସେ ଝିଅଟା ଯେମିତି ହେଇଛି ନା, ଭଲ ବି ଦି ପଇସା ରୋଜଗାର ହବ।
ହଁ,
ଯାଅ ବାହୁବଲି, ଯାଅ, ତାକୁ ନେଇ ଆସ।
ଏ କଣ ଠିକ ଅଛି? ସେଥର କୁମ୍ଭୀର ମୁହଁରେ ସେ ଝିଅକୁ ଛାଡ଼ି ଆଇଲ, କୁମ୍ଭୀର ମାନେ ତାକୁ କିସ୍ କରି ଛାଡ଼ିଦେଲେ। ଏଥର ତା ପ୍ରେମରେ ପଡି ଉବୁଟୁବୁ ତାକୁ ଯେମିତି ନ ଛାଡ଼ିକି ଆସ। ଯିବ, କାମ ସାରିବ, ଆସିବ, ଛାଡ଼ିବ ନେବା ପାଇଁ। ଯାଅ।
ଯାଅ ବାହୁବଲି, ଯାଅ ତମେ।
ଆଜ୍ଞା। ଆ ଲୋକଟା ଉପରେ ମୋର ବେଳେ ବେଳେ ସନ୍ଦେହ ହଉଛି। ଇଏ ଯାହା ଦେଖାଯାଉଛି ପ୍ରକୃତରେ ସେଇଆ ନୁହେଁ। ଇଏ ହିରୋ ନା ଭିଲିଆନ ନା ଦିଟା ଯାକ ମିଶିକିରି?
ଏ ମତେ ଛାଡ଼ କହୁଛି, ଏ ମତେ ଛାଡ଼, ମତେ କାହିଁକି?
ମ୍ୟାଡ଼ାମ, ସେ ତାର ଗଣ୍ଡଗୋଳ ହେଲା ବୋଧେ, ମୁଁ ନିଜେ ନଗଲେ ହବ ନାହିଁ କିଛି।
କଣ ଗଣ୍ଡଗୋଳ ହେଲା? ଯାଅ ଜଲ୍ଦି ଦେଖ କଣ ହେଇଛି। ସବୁବେଳେ ଗଣ୍ଡଗୋଳ, ଏତେ ଆଉ ସହ୍ୟ ହବନି।
ଶଳା ଶଳା ମୋ ପାଖରେ ଦେଖେଇଲେ ସିକ୍ୟୁରିଟି ଗାର୍ଡ। ଶଳା ଦେହରେ ଟିକେ ହେଲେ ବଳ ନାହିଁ। ଶଳା ଗୋଟାଏ ଧକ୍କାରେ 5 ହାତ ଦୂରରେ ପଡ଼ିଲ। କହୁଛ କଣଟା ମୁଁ ସିକ୍ୟୁରିଟି ଗାର୍ଡ ଶଳା। ଓ ମ୍ୟାଡମ, ଓ ମ୍ୟାଡମ, ମ୍ୟାଡମ, ଇଏ ଆପଣ ସେଇଠି ଏ ହୋଟେଲ ଡୋଲେ ଡୋଲେର ମାଲିକାଣୀ?
ହଁ, କଣ ହେଲା?
ଆଚ୍ଛା ମ୍ୟାଡମ, ମୁଁ ଯାହା ଶୁଣିଲି ତାହା କଣ ସବୁ ସତ?
କୋଉ କଥା?
ଏଠି କାଳେ ଝିଅମାନଙ୍କର ବେପାର ହୁଏ, ଏଠି ଝିଅମାନଙ୍କୁ ନେଇ କାଳେ ଧନ୍ଦା ଚାଲେ। କଲିକତା, ବମ୍ବେ, ଦିଲ୍ଲୀରୁ ଝିଅମାନଙ୍କୁ ଆଣି ସେମାନଙ୍କ ମାଂସକୁ ଏଠି କାଳେ କେଜି ରେଟରେ ବିକ୍ରି କରାଯାଏ।
Security, security, security!
କାହାକୁ ଡାକୁଛନ୍ତି ମ୍ୟାଡମ? ଏ ସେଇମାନଙ୍କୁ ଏ ଟଙ୍କା ଦେଇକି ବସୁଛନ୍ତି, ତାଙ୍କ ଦେହରେ ଟିକେ ହେଲେ ବଳ ନାହିଁ। ଅଟକାଉଥିଲେ, ଅଟକାଉଥିଲେ ମ୍ୟାଡମ, ମାରିଲି ଗୋଟେ ଧକ୍କା, 5 ହାତ ଦୂର ଯାଇ। ଆଚ୍ଛା ମ୍ୟାଡମ, ଯଦି ଏ କଥାଟା ସତ, ତାହେଲେ ମୋ ପାଖରେ ଗୋଟେ ଝିଅ ଅଛି, ଆଣିକି ଦେବି, ନେବେ?
ଝିଅ?
କିଏ ସେ କୋଉଠି ହାତ ଧରି ଡାକେ, ସେ ଡାକରେ ଲୁହ ଝରେ ଅଳ୍ପ, ନିଆଁ ଝରେ ବେଶୀ। ମଳୟ ପବନ ଜାଳେ ଯେବେ ଜୁଇ, ଜୀବନ ରଙ୍ଗ ଲାଗେ ଅଳ୍ପ, ଦାଗ ଲାଗେ ବେଶୀ।
ଏ ମ୍ୟାଡମ, ଏ ମ୍ୟାଡମ, ତୁମେ କିଏ ମ୍ୟାଡମ? ସତ ସତ କୁହ, ତମେ କିଏ ମ୍ୟାଡମ?
ସିକ୍ୟୁରିଟି!
ସତ କୁହ, ସତ କୁହ, ତମେ କଣ ମୋ ରୁବି?
ଏଇ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ଏଠୁ ପଳେଇ ଯାଅ ବେ।
ମୋ ରୁବି, 25 ବର୍ଷ ତମର ରୁବି, ମୋ ପ୍ରେମିକା ରୁବି, ମୋ ସ୍ତ୍ରୀ ରୁବି।
ଏଇ ଇଡିଅଟ! ଏଇ, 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 ଭଲରେ ଏଠୁ ଯିବୁ ନା ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦେବି ବେ। ଇଡିଅଟ କୋଉଠି?
ଇଡିଏଟ ମ୍ୟାଡମ, ମୋ ରୁବି ନା, ମୋ ରୁବି ଲାଗିଲେ ମତେ ଇଡିଏଟ ବୋଲି କହେ, ଆଉ ଖୁସିରେ ବି ମତେ ଇଡିଏଟ ବୋଲି କହେ।
ଏଇ, you!
ଏଇ ସ୍ୱର ଠିକ, ଏଇ ସ୍ୱର ମ୍ୟାଡମ। ସତ କୁହ, ସତ କୁହ, ତମେ କିଏ ମ୍ୟାଡମ? ସତ କୁହ, ତମେ କିଏ?
ଚଳନ୍ତା ଉଲ୍କା ପିଣ୍ଡ।
ଶୀତଳ ପବନ ଅପେକ୍ଷାରେ ପଥର ମୂର୍ତ୍ତି। ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ଏଠୁ ପଳେଇ ଯା। ମୋ ଦେହ ରକ୍ତ ଖୋଜିବା ପୂର୍ବରୁ ତୋ ରକ୍ତ ଦଶା ଦେହଟାକୁ ନେଇ ଏଠୁ ପଳେଇ ଯା, ପଳେଇ ଯା।
ମୋ ଉପରେ କାହିଁକି ରାଗୁଛନ୍ତି ମ୍ୟାଡାମ? କାହିଁକି ମୋ ଉପରେ ରାଗୁଛନ୍ତି? ଆପଣ ମୋ ରୋଗୀ ଭଳିଆ ଦେଖାହେଲେ ତ ସେଇଥିପାଇଁ କହୁ କହୁ କହିଦେଲି। ଏବେ ବୁଝିଗଲି, ଏବେ ବୁଝିଗଲି ମ୍ୟାଡାମ, ଆପଣ ମୋ ରୋଗୀ ନୁହନ୍ତି। ମୋ ରୋଗୀ, ମୋ ପ୍ରେମିକା ରୋଗୀ, 25 ବର୍ଷ ତଳର ରୋଗୀ, ଯିଏ ଗୋଟାଏ ଦିନ ନ ଦେଖିଲେ ସେ ପାଗଳି ଭଳିଆ ହେଇଯାଉଥିଲା। ଆଜି 25 ବର୍ଷ ପରେ ଦେଖିଲା ପରେ ସେ କଣ ମୋ ଠାରୁ ଏମିତି ଦୂରେଇ ଦୂରେଇ ଠିଆ ହେଇଥିଲା? ନା, ଆପଣ ମୋ ରୋଗୀ ନୁହନ୍ତି ମ୍ୟାଡାମ, ଆପଣ ମୋ ରୋଗୀ ନୁହନ୍ତି।
ରାସ୍କେଲ କୋଉଠିକାର, ତୁ ମୋ ଦେହରେ ହାତ ମାରିବା ପାଇଁ ସାହସ କଲୁ କେମିତି ବେ?
ମ୍ୟାଡାମ, ମୋର ଭୁଲ ହେଇଗଲା,
ତୋ ପିଠିରୁ ଲୁଗା କାଢିବା ପାଇଁ ତୋ ସାହସ ହେଲା କେମିତି? ତୁ ମତେ ଛୁଇଁବାକୁ ସାହସ କଲୁ କେମିତି ବେ?
ମୋର ଭୁଲ ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା ମ୍ୟାଡାମ।
କଣ କହିଲୁ? ଭୁଲ ହେଇଗଲା, ଭୁଲ ହେଇଗଲା।
ସକାଳ ଅନ୍ଧାର ଏଠି, ବରଷାରୁ ଝରେ ତାତି। ସକାଳ ଅନ୍ଧାର ଏଠି, ବରଷାରୁ ଝରେ ତାତି। ଭରସା ଦେଇ ହାତ ବାହାରେ ହେଇଗଲା ପରଦେଶୀ, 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 ପରଦେଶୀ। ପରଦେଶୀ।
କାହିଁକି ମାରୁଛନ୍ତି ମ୍ୟାଡାମ? ଆପଣଙ୍କ ମାଡ଼ ଗୁଡାକ ବହୁତ ଜୋରରେ କାଟୁଛି। ଏ ମଦ ଗୁଡାକ ପିଇ ପିଇ ମୁଣ୍ଡଟା ଠିକ ରହୁନି ତ, କେତେବେଳେ କାହାକୁ କଣ କହିଦଉଛି ମୁଁ ଚିନ୍ତା କରିପାରୁନି, କେତେବେଳେ କଣ କିଛି ଜାଣିପାରୁନି।
ମଦ ପିଉଛ ତା ବୋଲି ତମେ?
ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମ୍ୟାଡାମ, ମୋ ରୁବି ମତେ ଛାଡ଼ିକି ଗଲା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ନାରୀକି ମୁଁ ଆଖି ଉଠେଇ ଚାହିଁନି ମ୍ୟାଡାମ।
ମିଛ କହୁଛ, ମିଛ କହୁଛ, ମିଛ କହୁଛ ତମେ। ଏବେ ପରା ତମେ
ଆପଣଙ୍କ କାନ୍ଧଟାକୁ ଦେଖୁଥିଲି, କାହିଁକି ନା ମୋ ରୋଗୀର ବେକ ତଳ କାନ୍ଧରେ ଗୋଟେ କଳା ଯାଇ ଥିଲା। ମୁଁ ଦେଖୁଥିଲି ସେ କଳା ଯାଇଟା ଆପଣଙ୍କ କାନ୍ଧରେ ଅଛି କି ନାହିଁ। ଆପଣ ମନା କରୁଛନ୍ତି ଏ କଥା ସତ, ମୋର ଆପଣଙ୍କ କଥାକୁ ବିଶ୍ୱାସ ହଉଛି ଏ କଥା ସତ, ତଥାପି କାହିଁକି ମତେ ସେମିତି ସେମିତି ବାସୁଛି ମ୍ୟାଡାମ? ଜାଣିଛନ୍ତି ମ୍ୟାଡାମ, ମୋ ରୁବି ସକାଳୁ ସକାଳୁ ଗାଧେଇ ଆସି ଯେତେବେଳେ ତା ଶୀତଳ ହାତଟାକୁ ମୋ ଗାଲରେ ଘଷି ଦେଲା ପରେ ଯେମିତି ମତେ ବାସ୍ନା ହୁଏ, ମତେ କାହିଁକି ସେମିତି ବାସିଲା ମ୍ୟାଡାମ? ଠିକ ଅଛି ମ୍ୟାଡାମ, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଆସୁଛି ଆଜ୍ଞା, ଆସୁଛି।
ଶୁଣ, ଯୋଉ ଝିଅ କଥା କହୁଥିଲ ସେ ଝିଅ କିଏ?
ମୋ ନୂଆ ସ୍ତ୍ରୀ ଆଜ୍ଞା। ଏ କେଇଦିନ ଆମ ଘରକୁ ଆଇଛି, ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି। ହେଲେ ପାଗଳିଟା ଆଜ୍ଞା, ଆଜି ସକାଳୁ ସକାଳୁ ମୋ ରୁବିର ଫଟୋଟାକୁ ଧରି କଚାଡ଼ିକି ଭାଙ୍ଗିଦେଲା। ତମେ ପିଟିଲି, ତଥାପି ସେ ମୋ ଘର ଛାଡ଼ିକି ଯାଉନି ଆଜ୍ଞା। ଭାବିଥିଲି ତାକୁ ଆଣିକି ଆପଣଙ୍କ ପାଖରେ ବିକ୍ରି କରିଦେବି। ମୋର ଅଛି ଆଜ୍ଞା, ମୋର ଭୁଲ